ରଞ୍ଜନ ପାଢ଼ୀ ଆଜ୍ଞା।
କ'ଣ ଅସୁବିଧା ହେଇଛି ପୋଷ୍ଟ ଅଫିସରେ?
ଆଜ୍ଞା, ଆଜକୁ ପ୍ରାୟ ମାସେ ହେଲା ପୋଷ୍ଟ ଅଫିସର କୌଣସି ସେବା ଠିକରେ ମିଳୁନି। ମୁଁ ଆଜ୍ଞା କୁମୁଦ ରଞ୍ଜନ ପାଢ଼ୀ ପ୍ରାଇମ୍ ମିନିଷ୍ଟର ଅଫିସକୁ ଗୋଟେ କମ୍ପ୍ଲେନ୍ ଲେଖିଲି, କମ୍ୟୁନିକେସନ୍ ମିନିଷ୍ଟରଙ୍କୁ ଗୋଟେ କମ୍ପ୍ଲେନ୍ ଲେଖିଲି ଯେ ଏଇଟା ଗୋଟେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, ଚିଫ୍ ମିନିଷ୍ଟରଙ୍କର ଏଇଟା କନଷ୍ଟିଟ୍ୟୁଏନ୍ସି। ଏଇଠି ବା ଏଇ ପୋଷ୍ଟ ଅଫିସ ପ୍ରାୟ ଏଇ ଚତୁର୍ଦିଗର 100 ଖଣ୍ଡ ଲୋକ, 100 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି। ଏମିତି ଲେଖିକିରି ପ୍ରାଇମ୍ ମିନିଷ୍ଟର ଅଫିସ କମ୍ପ୍ଲେନ୍ ଦେଲି। ସୁପରିଟେଣ୍ଡେଣ୍ଟ ଆସ୍କା ମୋତେ ଲିଖିତ ଆକାରରେ ଦେଲେ ଯେ ପୋଷ୍ଟ ମାଷ୍ଟର ହିଞ୍ଜିଳିକାଟୁଙ୍କୁ ଠାରୁ ମୁଁ ଜାଣିବାକୁ ପାଇଲି ଯେ ପୋଷ୍ଟ ଅଫିସ ସ୍ମୁଥରେ ଚାଲିଛି, ଫାଇନ୍ ଚାଲିଛି ବୋଲି ସେ ଲେଖିକି ଦେଲେ।
କହିଲେ କ'ଣ ହେଉଛି ବୋଲେ, ଆମେ 4-5 ଦିନ ହେଲା ଦୌଡ଼ି ଆସୁଛୁ PLI ବାନ୍ଧିବା ପାଇଁ, କିନ୍ତୁ ଲିଙ୍କ ନାହିଁ ବୋଲି ସେମାନେ ସବୁବେଳେ ମନା କରିଦେଉଛନ୍ତି। ହେଲେ ହେଡ଼ ପୋଷ୍ଟ ଅଫିସ ତା ଭିତରେ ଯଦି ଆମେ ଆସିକିରି ସବୁବେଳେ ଫେରିଯିବୁ, ଆର ଅନ୍ୟ କାମ ଆମର କିଛି ନାହିଁ କି? କିନ୍ତୁ କରିବୁ ନା, ତାକୁ ଧରି ସରକାରଙ୍କୁ ଗୋଟା ଟିକେ ଜଣେଇଲେ ଭଲ ହୁଅନ୍ତା। ଆଉ
ହେଲେ ଆପଣ ଅଭିଯୋଗ ଆଉ କରିଥିଲେ?
ଅଭିଯୋଗ ଆଉ କରିନୁ, କରିବାକୁ ଭାବୁଛୁ। ହେଡ଼ ପୋଷ୍ଟ ଅଫିସକୁ କଲେ କ'ଣ ହେବ? ଆଉ ବ୍ରାଞ୍ଚ ମ୍ୟାନେଜର କେଉଁଠିକି କଲେ ହେଲେ କ'ଣ ଅସୁବିଧା ହେବ?